ରାଜ୍ୟସ୍ତରୀୟ ଚକାଆଖି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବାପୁଜୀ ସ୍ପୋର୍ଟିଂ ଭୁବନେଶ୍ୱର ଚମ୍ପିୟାନ। ଧର୍ମଶାଳା, ଯାଜପୁର ଜିଲ୍ଲାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଧର୍ମଶାଳା ବ୍ଲକ ସାହାଣୀଡିହ ପଞ୍ଚାୟତ ରାମଚନ୍ଦ୍ରପୁରର ଚକାଆଖି ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଚାଲିଥିବା 29ତମ ରାଜ୍ୟସ୍ତରୀୟ ଚକାଆଖି କପ୍ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ରାମଚନ୍ଦ୍ରପୁର ଡାକ୍ତରଖାନା ଖେଳ ପଡ଼ିଆରେ ବୁଧବାର ଦିନ ଉଦଯାପିତ ଫାଇନାଲ ମ୍ୟାଚ୍ରେ ୟୁନିୟନ ସ୍ପୋର୍ଟିଂ କଟକ ଦଳ ଓ ବାପୁଜୀ ସ୍ପୋର୍ଟିଂ ଭୁବନେଶ୍ୱର ମଧ୍ୟରେ ଖେଳାଯାଇଥିଲା। ୟୁନିୟନ ସ୍ପୋର୍ଟିଂ କଟକ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭର ଖେଳି 9 ୱିକେଟ୍ ହରାଇ 195 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସର୍ବେଶ୍ୱର ମହାନ୍ତି 45 ରନ୍ ଓ ନଦୀମ ଖାଁ 29 ରନ୍ ସଂଗ୍ରହ କରିଥିଲେ। ବାପୁଜୀ ସ୍ପୋର୍ଟିଂର ବୋଲର ରାମଚନ୍ଦ୍ର ବେହେରା 4 ଓଭରରେ 26 ରନ୍ ଦେଇ ସର୍ବାଧିକ 3 ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ବାପୁଜୀ ସ୍ପୋର୍ଟିଂ ଭୁବନେଶ୍ୱର ଦଳ ନିର୍ଦ୍ଧାରିତ 19.2 ଓଭର ଖେଳି 5 ୱିକେଟ୍ ବିନିମୟରେ ଆବଶ୍ୟକୀୟ 196 ରନ୍ ସଂଗ୍ରହ କରି ବିଜୟୀ ଲାଭ କରିଛି। ଦଳ ପକ୍ଷରୁ ଅତୁଲ ଧୂଆଁଧାର ବ୍ୟାଟିଂ କରି 50 ବଲ୍ରେ 12ଟି ଚୌକା ଓ 3ଟି ଛକା ସହିତ 83 ରନ୍ ସଂଗ୍ରହ କରି ବିଜୟର ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ଅତୁଲଙ୍କୁ ଫାଇନାଲ ଖେଳର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳ ପ୍ରଦର୍ଶନ କରିଥିବାରୁ ତାପସ ରାଉତଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଚୟନ କରାଯାଇଥିଲା। ଏହି ମ୍ୟାଚ୍ରେ ବାପୁଜୀ ସ୍ପୋର୍ଟିଂ ଭୁବନେଶ୍ୱର ଦଳ 5 ୱିକେଟ୍ରେ ବିଜୟ ଲାଭ କରିଥିଲା। ଉଦ୍ଯାପନୀ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ବିଜୟୀ ଓ ପରାଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଉଭୟ ଦଳର ଖେଳାଳିଙ୍କୁ ପ୍ରଶଂସା କରିବା ସହ କ୍ରିକେଟ ଖେଳ ଗାଁ ଗାଁ ଓ ଗ୍ରାମ ପଞ୍ଚାୟତ ମଧ୍ୟରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରେ ବୋଲି କହିଥିଲେ। ଗ୍ରାମାଞ୍ଚଳରେ ଭବ୍ୟ ଆୟୋଜନରେ ରାଜ୍ୟସ୍ତରୀୟ ଖେଳ ହେଉଥିବାରୁ ବହୁ ସଂଖ୍ୟାରେ ଦର୍ଶକ ଖେଳକୁ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କହିଥିଲେ ଯେ ସ୍ଥାନୀୟ ଲୋକମାନଙ୍କ ଦାବି ଅନୁଯାୟୀ ଏଠାରେ କ୍ଲବ ସ୍ତରୀୟ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଜମିକୁ ନେଇ ଯେଉଁ ସମସ୍ୟା ରହିଥିଲା, ତାହା ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଦୂର ହୋଇଯାଇଛି। ଏବେ ଆପଣମାନଙ୍କ ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ 14 କୋଟି ଟଙ୍କାର ବ୍ୟୟରେ ଏକ ମିନି ଷ୍ଟାଡିୟମ ଏଠାରେ ନିର୍ମାଣ କରାଯିବ ବୋଲି କହିଥିଲେ। ଜିତେନ୍ଦ୍ର ଘୋଷ ଓ ତ୍ରିଲୋଚନ ଦାସ ଖେଳ ପରିଚାଳନା କରିଥିବା ବେଳେ ଧାରା ବିବରଣୀ ଭାବେ ସୁଶାନ୍ତ, ରସିଦ, ତପନ ଖିଲାର ଏବଂ ସ୍କୋରର ଭାବେ ଗୋପୀନାଥ କରଣ ଦାୟିତ୍ୱ ନିର୍ବାହ କରିଥିଲେ। ଏଥିସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ସାମ୍ବାଦିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଅଜାମ୍ବର ସାହୁ, ବିଭାସ ଚନ୍ଦ୍ର ନନ୍ଦ, ସୁଶାନ୍ତ କୁମାର ଦାସ, ସଭାପତି ଅର୍ଜୁନ ଚରଣ, ସମ୍ପାଦକ ମକରନ୍ଦ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। କ୍ଲବର ସମସ୍ତ ସଦସ୍ୟମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ କ୍ଲବର ମୁଖ୍ୟ ଉପଦେଷ୍ଟା ସରୋଜ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ନିଶ୍ଚୟ ମୁଁ ତ ଧନ୍ୟବାଦ ଦେବି ଚକାଆଖି କ୍ରିକେଟ କ୍ଲବର ଆୟୋଜକ, ଯେଉଁମାନେ ସାହାଣ୍ଡିଆ ଭଳିଆ ଏଭଳିଆ ଧର୍ମଶାଳା ଗୋଟେ ରୁରାଲ ଏରିଆରେ ଗୋଟେ ଷ୍ଟେଟ୍ ଲେବୁଲର, ନ୍ୟାସନାଲ ଲେବୁଲର ପ୍ଲେୟାରଙ୍କୁ ଆଣିକି ଏ ଜାଗାରେ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ କରାହେଇଛି। ନିଶ୍ଚୟ ଏଇଟା ବହୁତ ଉଚ୍ଚକୋଟୀର କଥା। ନିଶ୍ଚୟ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ଖେଳ ଆହୁରି ଆଗକୁ ଯାଉ ଏବଂ ଏ ଖେଳ ଦ୍ୱାରା ଏ ପଞ୍ଚାୟତର, ଏ ସାରା ନିର୍ବାଚନ ମଣ୍ଡଳୀର ଭାଇଚାରା ଏମିତି ବଢୁ, ସମସ୍ତଙ୍କ ଭିତରେ ଏମିତି ସମ୍ପର୍କ ବଢୁ ଏବଂ ସମସ୍ତେ ଏ ଖେଳ ଦ୍ୱାରା ଆମେ ସମ୍ପର୍କ ଦ୍ୱାରା କେମିତି ଜଣେ ପରୋପକାରୀ ସାହାଯ୍ୟକାରୀ ହେଇପାରିବା, ନିଶ୍ଚୟ ସମସ୍ତଙ୍କର ସେୟା ଲକ୍ଷ୍ୟ ରହୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଯେତେବେଳେ ଗୋଟେ ବ୍ଲକ ଲେବୁଲ ଷ୍ଟାଡିୟମ ଆମର ସବୁ ଡିକ୍ଲେୟାର ହେଇଥିଲା, ଏବେ ଆମର ଗୋଟେ ବ୍ଲକ ଲେବୁଲ ଷ୍ଟାଡିୟମ ହେବା ପାଇଁ ଆସିଥିଲା, ଏଇ 12 ନମ୍ବର ଜୋନରେ ଆମେ କରିଥିଲୁ। ସେତେବେଳେ ତାଙ୍କର କିଛି ଲ୍ୟାଣ୍ଡର ପ୍ରୋବ୍ଲେମ ପାଇଁ, ଏଇ ଜାଗାଟା ଲ୍ୟାଣ୍ଡର ପ୍ରୋବ୍ଲେମ ପାଇଁ ସେଟା ଗଡ଼ମତପୁର ପାଖକୁ ପଳେଇଥିଲା। ହେଲେ ପୁନଶ୍ଚ ଏଇ ଚକାଆଖି କ୍ଲବର ଚକର ଏଇ କ୍ଲବର ଏବଂ ସାହାଣ୍ଡିଆର ଅନ୍ୟାନ୍ୟ ପଞ୍ଚାୟତର ସମସ୍ତ ଆଗଧାଡ଼ିର ସମସ୍ତ ଯେତେ ନେତୃତ୍ୱବୃନ୍ଦ ଅଛନ୍ତି, ବାରମ୍ବାର ଲାଗି ଅନ୍ୟତ୍ର ଜାଗାରେ ଜାଗା ଠିକ କରିଛନ୍ତି, ଯୋଉ ଜାଗାକୁ ଆମେ ସ୍ଥାନାନ୍ତରିତ କରି ସେ ଜାଗାରେ ଆମେ ଏଠି ଗୋଟେ 16 କୋଟି ଟଙ୍କା ବିଶିଷ୍ଟ ଏକ ବ୍ଲକ ଲେବୁଲ ଷ୍ଟାଡିୟମ ଏଠି ହଉଛି। ନିଶ୍ଚୟ ଯାହାକି ମୋହନ ସରକାରଙ୍କର ଇଚ୍ଛା, ଖେଳରେ କେମିତି ଆମେ ଭାରତବର୍ଷ ସାରା ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରହୁ। ନିଶ୍ଚୟ ଆମେ ସେଇ ହିସାବରେ ସେ ଜାଗାରେ ଆମେ ଗ୍ରାମାଞ୍ଚଳରେ ଗୋଟେ ଉଚ୍ଚ କୋଟିର ଷ୍ଟାଡିୟମଟି କରିପାରୁଛୁ, ଯୋଉ ଷ୍ଟାଡିୟମ ଦ୍ୱାରା ଲୋକମାନେ, ପିଲାମାନେ ଏଠୁ ଭଲ ଭଲ ଖେଳାଳିମାନେ ବାହାରିକି ଆଗକୁ ଯିବେ ଏବଂ ନିଶ୍ଚୟ ଧର୍ମଶାଳା ନାଁ ବିକଶିତ କରିବେ। ତେଣୁ ମୁଁ ଧନ୍ୟବାଦ ଦେବି ଏ ସାହାଣ୍ଡିଆ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ପ୍ରଚେଷ୍ଟା କରିଛନ୍ତି ଏଠି ଜାଗାଟି ଦେବା ପାଇଁ ଏବଂ ତାଙ୍କ ପ୍ରଚେଷ୍ଟାରେ ଏଠି ଗୋଟେ ଷ୍ଟାଡିୟମଟି ହେଇପାରୁଛି। ଧନ୍ୟବାଦ।